ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ପାମ୍ପଡ଼ ଛଣା ହେଲା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ଆଉ ଏମିତି ଘରେ ବନେଇ ଖାଆନ୍ତୁ, ବହୁତ ସୁଆଦ ପାମ୍ପଡ଼।
ଏ ପୁରା ପୁରା ଖଡ଼ଖଡ଼ ହେଇଯାଇଛି ବର୍ତ୍ତମାନ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପାମ୍ପଡ଼ ପୁରା ହେଇକି ରେଡ଼ି ହେଇଛି, ଦେଖିପାରୁଥିବେ।
ପୁରା।
ଦେଖିପାରୁଥିବେ କେତେ ସୁନ୍ଦର ବାହାରି ଆସୁଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଆମର ପାମ୍ପଡ଼ ହେଇଗଲା, ଦେଖିପାରୁଥିବେ।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିଗନି ଗୋଟେ ନୂଆ ରେସିପି ନେଇ। ଆଜି ପୁଣି ଗୋଟେ ନୂଆ ତରିକାରେ ପାମ୍ପଡ଼ ବନେଇମି, ଆସନ୍ତୁ ଦେଖିବା କେମିତି ବନଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ପାମ୍ପଡ଼ଟି ବନେଇକି ଖାଇବେ, ବହୁତ ସୁନ୍ଦର ଜିନିଷ, ସହଜ ଜିନିଷ। ପାମ୍ପଡ଼ ପାଇଁ ମୁଁ 1.5 ବାଟି ମଇଦା ନେଉଛି, ଦେଖନ୍ତୁ। ସ୍ୱାଦାନୁସାରେ ଲୁଣ କିଛି ନେନି। ତାକୁ ଭଲ ଭାବେ ଗୋଳେଇ ଦେବା।
ତ ସାଙ୍ଗମାନେ, ଆମେ ଆଜି ବନେଇବା ଗୋଟେ ନୂଆ ପାମ୍ପଡ଼, ନୂଆ ତରିକାର ଗୋଟେ ପାମ୍ପଡ଼ ବନେଇବା। ଆଉ ସେଥିପାଇଁ ନେଇଛେ ଆମେ 1.5 ବାଟି ମଇଦା ଆଉ ଲୁଣ ପକେଇ ତାକୁ ଭଲ ଭାବରେ ଗୋଳେଇ ଦେଇଛେ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବେଟର ବନେଇବା।
ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଫାଣ୍ଟେଇ ନେବା।
ତ ସାଙ୍ଗମାନେ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ।
ତାକୁ ଭଲ ଭାବେ ଫାଣ୍ଟେଇ ନେବା।
ବେଟରଟାକୁ ଭଲ ଭାବରେ ବନେଇଦେବ, ବେଶୀ ପାଣିଆ କରିବେନି, ବେଶୀ ଗାଢ଼ା କରିବେନି। ବୋଉ ଯେମିତି କରୁଛି ସେମିତି କରିବେ।
ଦେଖନ୍ତୁ ପିଲାମାନେ, ଏଇଭଳି ତାକୁ ଭଲ ଭାବେ ଫେଣ୍ଟେଇ ନେବେ। ଏଇଭଳି ପତଳା ହେବ, ହାତରେ ଉଠୁନାହିଁ ପ୍ରାୟ।
ତାକୁ 5 10 ମିନିଟ୍ କମ୍ ସେ କମ୍ ଭଲ ଭାବରେ ଗୋଳେଇବେ ତାକୁ। ଆଉ ମୁଁ ଆପଣଙ୍କୁ ଦେଖୁଛି ବେଟରଟା କେମିତି ହେଇଛି। ଏମିତି ଗୋଟେ ଚାମଚ ନେବେ, ତାକୁ ପୁରା ବୁଡ଼େଇ ନେବେ। ତାକୁ ଏମିତି ବୁଡ଼େଇ ନେବେ ଚାମଚଟାକୁ। ଏମିତି ଗୋଟେ ଚାମଚ ନେବେ, ତାକୁ ଏମିତି ବୁଡ଼େଇ ନେବେ। ବୁଡ଼େଇକି ତାକୁ ଉଲଟେଇ ନେବେ। ଏମିତି ଉଲଟେଇକି ଦେଖିବେ, ତାକୁ ଗୋଟେ ଗାର ଟାଣିବେ, ଦେଖିବେ ପଡ଼ିଛି, ଗାର ପଡ଼ିଗଲା। ଦେଖିପାରୁଥିବେ କେତେ ଆମର ପୁରା ପରଫେକ୍ଟ ଅଛି। ଦେଖିପାରୁଥିବେ, ଏତିକି ରହିବ ସିଏ ଗାଢ଼ା। ଆଉ ବେଶୀ ପତଳା କରିବିନି, ବେଶୀ ଗାଢ଼ା କରିବିନି, ଏତିକି ରଖିବେ। ଏବେ ତାକୁ ଆମେ
ଚାରି ଭାଗ ନେବା।
ଚାରି ଭାଗ କରିନେବା। ଦେଖିପାରୁଥିବେ, ଚାରିଟା ପାତ୍ର ଆମେ ନେଇଛେ, ଚାରିଟା ବାଟି, ଚାରିଟା ବାଟିରେ ଆମେ ଦେଇଦେବା ସମାନ ସମାନ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଚାରିଟା ବାଟି ଚାରି ଜାଗା ଆମେ କାଢ଼ି ନେଇଛେ, ଦେଖିପାରୁଥିବେ। ତାପରେ ଆମେ ଏଥିରେ ଫୁଡ଼ କଲର୍ କିଛି ୟୁଜ୍ କରିବା, ଦେବା। ପ୍ରଥମେ ଦେବା ଗ୍ରୀନ୍ କଲର୍, ସବୁଜିଆ କଲର୍। ତାକୁ ଗୋଳେଇ ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗ୍ରୀନ୍ କଲର୍, ସବୁଜିଆ କଲର୍ ହେଇଗଲା ରେଡ଼ି, ଦେଖିପାରୁଥିବେ। ତାପରେ ଆମେ ରେଡ଼୍ କଲର୍ ବି ଆମର ହେଇଗଲା ରେଡ଼ି। ତାପରେ ଆମେ ହଳଦିଆ କଲର୍ଟାକୁ ପ୍ରସ୍ତୁତ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ହଳଦୀ କଲର୍ ବି ହେଇଗଲାଣି ରେଡ଼ି।
ଥାଳି ଦେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ଆମର ଦେଖିପାରୁଥିବେ ଧଳା କଲର୍, ସେପଟେ ହଳଦୀ କଲର୍, ସେପଟେ ଶାଗୁଆ କଲର୍, ସବୁଜା କଲର୍, ସେପଟେ ନାଲିଆ କଲର୍, ଚାରିଟା କଲର୍ ଆମର ହେଇଗଲା ରେଡ଼ି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ପିଲାମାନେ, ଆମର ତ ଚାରିଟା କଲର୍ କରିନେନି। ତାପରେ ଥାଳି ଦେହରେ ଆମେ ମାନେ କରିବା। ଏଇଟା ହେଉଛି ମାନେ ତେଲ ଟିକେ ପତଳା କରି ମାରିନେବା। ବ୍ରସ୍ ମାଧ୍ୟମରେ ଖାଲି ଅଳ୍ପ ସ୍ଲାଇଡ୍ ପତଳା କରି ମାରିନେବା। ଏ ଥାଳିରେ ଆମର ହବ ପାମ୍ପଡ଼ଟା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏ ଥାଳିରେ ଷ୍ଟିମ୍ ଦେବା ଆଉ ସେଇଥିରେ ଆମେ ତ ହାଲକା ହାଲକା ତେଲ ମାରିଦେଲେ। ତାପରେ ଆମେ ଦେବା ଏଥିରେ ସେ ବେଟରକୁ ଆମେ ଦେବା ଏଥର ପୁରା ପତଳା କରିକି ଆମେ ଦେବା। ତ ସାଙ୍ଗମାନେ, ଏମିତି ତାକୁ ଥାଳିରେ ପୁରା ମେଲେଇ ନେବେ ଯେମିତି ପତଳା କରିକି। ଯେତେ ପତଳା କରିବେ ସେତେ ସେ ସୁନ୍ଦର ହେବ, ମୋଟା ଜମାରୁ କରିବେନି। ତାପରେ ସାଇଡ୍ ଥାଳିଟାକୁ ଏମିତି କଢ଼େଇ ଦେବେ, ସେ ପୁରା ମେକଅପ୍ ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ହେଇଗଲା ରେଡ଼ି, ଦେଖିପାରୁଥିବେ।
ଦେଖା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ହେଇଗଲା ରେଡ଼ି ଗୋଟେ, ଦେଖିପାରୁଥିବେ।
ପୁରା କେତେ ସୁନ୍ଦର ପରଫେକ୍ଟ ଦେଖିପାରୁଥିବେ। ଚାରି ସାଇଡ଼୍ରେ ଆମେ ପୁରା ଲଗେଇଦେଲେ ଦେଖିପାରୁଥିବେ ପୁରା ପତଳା ହେଇଛି, ଆପଣ ଦେଖିପାରୁଥିବେ। ତାପରେ ଆମେ ୟାକୁ ଷ୍ଟିମ୍ରେ ବସେଇବା।
ପିଲାମାନେ, ଚୁଲି ଲଗେଇ ଦେଇଥିଲି, ପାଣି ଫୁଟିଗଲାଣି। ତେବେ ଏଟାକୁ ଆମେ ବସେଇ ନେବା ତା ଦେହରେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ସମୟ ଭିତରେ ବୋଉ ପାଣି ଗରମ କରିନେଲା। ତାପରେ ଆମେ ତାକୁ ବସେଇ ଦେଇକି ଷ୍ଟିମ୍ ଦେବା। ବେଶୀ ସମୟ ଲାଗିବନି, ଗୋଟେ ମିନିଟ୍ ଲାଗିବ ଷ୍ଟିମ୍ରୁ। ତ ସାଙ୍ଗମାନେ, ସେପଟରେ ଆମର ଗୋଟେ ଷ୍ଟିମ୍ ବସେଇ ଦେଇଛେ, ସେପଟରେ ଗୋଟେ ଷ୍ଟିମ୍ ହବ ହବ, ଆମେ ଏପଟରେ ଆଉ ଗୋଟେ ରେଡ଼ି କରିନେବା। ଦେଖିପାରୁଥିବେ ବୋଉ ସେମିତି ତେଲ ମାରିନେଲା। ତାପରେ ଆମେ ନେଲେ ହଳଦୀ କଲର୍, ଦେଖିପାରୁଥିବେ। ସେମିତି ପତଳା ଦେବା, ଯେମିତି ଆଗରୁ ଦେଇଥିଲେ ସେମିତି ପତଳା ଦେବା। ସେପଟରେ ଆମର ଷ୍ଟିମ୍ ହଉ ହଉ ଏପଟେ ଆମର ରେଡ଼ି ହେଇଯିବ। 2 ମିନିଟ୍ର କାମ ଇଏ। ଆଉ ଷ୍ଟିମ୍ଟା ଲାଗିବ ଗୋଟେ ମିନିଟ୍, ଗୋଟେ ମିନିଟ୍ରୁ ବେଶୀ କରିବେନି ଷ୍ଟିମ୍କୁ। ଦେଖିପାରୁଥିବେ ଆମର ହେଇଗଲା ରେଡ଼ି, ଦେଖିପାରୁଥିବେ। ତାକୁ ଆମେ ଷ୍ଟିମ୍ ବସେଇବା ଆଉ ସବୁ ଜାଗାକୁ ଆମେ କାଢ଼ି ଆଣିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ହଳଦିଆଟା ରେଡ଼ି ହେଇକି ଅଛି ଆଉ ସେପଟେ ଆମେ ଦେଖିବା ଶାଗୁଆଟା ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଷ୍ଟିମ୍ ହେଇଗଲାଣି। ତାକୁ ଏବେ କାଢ଼ି ନେବା। ଗୋଟେ ମିନିଟ୍ ଆମେ ତାକୁ ଷ୍ଟିମ୍ ଦେଲେ, ତାକୁ ଏବେ କାଢ଼ି ନେବା। ତାପରେ ହଳଦିଆକୁ ବସେଇବା। ଦେଖିପାରୁଥିବେ ହଳଦିଆ ରେଡ଼ି ହେଇକି ଅଛି, ତାକୁ ଆମେ ଷ୍ଟିମ୍ ଦେବା। ତାକୁ ଢାଙ୍କି ଦେବା, ପୁଣି ସେ ଗୋଟେ ମିନିଟ୍ ତାକୁ ଷ୍ଟିମ୍ ଦେବା। ବସିଗଲା ଷ୍ଟିମ୍। ତାକୁ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇବି ସବୁଜାଟା କେମିତି ବାହାରୁଛି। ତ ସାଙ୍ଗମାନେ, ଏମିତି ଗୋଟେ ଛୁରୀ ନେବେ, ସାଇଡ଼୍ ଗୁଡ଼ା ଏମିତି ମାରିନେବେ ଟିକେ ଟିକେ। ଦେଖିପାରୁଥିବେ, ମୁଁ ଆପଣଙ୍କ ପାଖରୁ ଦେଖାଉଛି।
ପିଠା କାଟି।
ତ ସାଙ୍ଗମାନେ ଦେଖିପାରୁଥିବେ, ତାକୁ ଏମିତି ଧରିବେ, କୌଣସି ଝାମେଲା ନାହିଁ, ଏମିତି ଧରିବେ, ତାପରେ ଆସ୍ତେ ଆସ୍ତେ ଟେକିବେ। ଦେଖିପାରୁଥିବେ କେତେ ସୁନ୍ଦର ବାହାରି ଆସୁଛି, ଦେଖିପାରୁଥିବେ।
ଏପଟା ବୁଲେଇ ଦେଖା।
ଦେଖିପାରୁଥିବେ କେତେ ସୁନ୍ଦର ବାହାରି ଆସୁଛି, ଦେଖିପାରୁଥିବେ। ତେଲ ନିହାତି ମାରିବେ, ତେଲ ଲଗେଇଲା ମାନେ ପୁରା ବାହାରି ଆସିବ, କୌଣସି ଝବିଲା ନାହିଁ। ତାପରେ ଏମିତି ପଟା ଉପରେ ଆମେ ରଖିନେବା। ଏମିତି ପଟା ଉପରେ ରଖିନେବା, ତାକୁ ଆମେ କାଟିନେବା। ବାପା କାଟିନେବେ, ବୋଉ ଆରଟାକୁ କାଢ଼ିବ, ଫିରି ହଳଦିଆଟାକୁ ଷ୍ଟିମ୍ ଦେଇଛେ ତାକୁ କାଢ଼ିବ।
ପିଲାମାନେ, ଷ୍ଟିମ୍ରୁ କାଢ଼ି ଆଣି ସାରିଲା ପରେ ଗୋଟେ ପ୍ଲେନ୍ ଜାଗାରେ ଏମିତି ରଖିକି ତାକୁ ଏ ଢାକଣା ସାହାଯ୍ୟରେ ଗୋଲ ଗୋଲ କରି କାଟି ନେବେ। ଦେଖନ୍ତୁ ମୁଁ କେମିତିଆ କାଟୁଛି, ଏମିତିଆ ରଖିବେ। ବାସ୍, ଗୋଟେ ପିସ୍ ହେଲା।
ଏମିତି ଗୋଟେ ଢାକଣା ମାଧ୍ୟମରେ ଆପଣ କାଟି ନେବେ। କୌଣସି ଢାକଣା କିମ୍ବା ଗିଲାସ ମାଧ୍ୟମରେ ଧାରିଆ ବାଟି ତାଟିଆ ନେଇକି ଏମିତି କାଟି ନେବେ। ଆପଣ ଯେମିତି ସାଇଜ୍ ଦରକାର ସେମିତି କାଟି ନେବେ। ସେପଟେ ଦେଖିପାରୁଥିବେ ଲାଲିଆ କଲର୍ ଆମର ବୋଉ ରେଡ଼ି କଲାଣି, ଦେବ ଏବେ ଷ୍ଟିମ୍ରେ। ସେପଟରେ କଟିଂ ଚାଲିଛି, ବାପା କାଟୁଛନ୍ତି, ସେପଟରେ ବୋଉ ଷ୍ଟିମ୍ ପାଇଁ ରେଡ଼ି କରୁଛି। ତ ସାଙ୍ଗମାନେ ଦେଖୁଥିବେ ନାଲିଆ କଲର୍ ଆମର ରେଡ଼ି ହେଇଗଲା ଦେଖିପାରୁଥିବେ ଗୋଟେ। ତାପରେ ଆମେ ଦେଖିପାରୁଥିବେ ସେଠି ଆମର ରେଡ଼ି ହେଇଯାଇଛି, ସେଠି ଆମର ରେଡ଼ି ହେଇଛି ଦେଖିପାରୁଥିବେ ହଳଦୀ କଲର୍ଟି। ତାକୁ ଏମିତି ଆଙ୍ଗୁଳି ମାଧ୍ୟମରେ ତାକୁ ଦେଖିନେବେ, ଯଦି ଆଙ୍ଗୁଳି ଲାଗୁନଥିବ ତାହେଲେ ଜାଣିବେ ଯେ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ ହେଇଗଲା ଆମର ହଳଦୀ କଲର୍। ଏମିତି ହାତ ମାରି ଦେଖିନେବେ। ତାପରେ ଆମେ ନାଲିଆ କଲର୍କୁ ବସେଇବା, ତାକୁ ସେମିତି ଗୋଟେ ମିନିଟ୍ ଷ୍ଟିମ୍ ଦେବା। ଗୋଟେ ମିନିଟ୍ରୁ ବେଶୀ ଦେବେନି ଷ୍ଟିମ୍। ସେପଟେ ଦେଖିପାରୁଥିବେ ବାପା କଟିଂ କରୁଛନ୍ତି, ଆଉ ସେପଟରୁ ଦେଖିପାରୁଥିବେ ବୋଉ ଏବେ କାଢ଼ିବ ତାକୁ। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ବାହାରି ଆସିଲାଣି, ଦେଖିପାରୁଥିବେ ହଳଦୀ। ଏମିତି ଧୀରେ ଧୀରେ କରି ଆମେ ଉଠେଇଦେବା।
ବେଶୀ ମେହନତ ଲାଗିବନି, ଏମିତି ଧୀରେ ଧୀରେ କରିକି ତାକୁ ଉଠେଇ ନେବା ଆମେ। ଆଉ ଏପଟେ ଦେଖିପାରୁଥିବେ, ବାପା ଆମର କାଟିକି ସବୁ ରେଡ଼ି କରିଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ପାମ୍ପଡ଼ ହେଇଛି। ତାକୁ ଆମେ ଖରାରେ ଶୁଖେଇବା। ଯଦି ଆପଣଙ୍କର ଖରା ମାନେ ବନ୍ଦୋବସ୍ତ, ଖରାରେ ବନ୍ଦୋବସ୍ତ ହେଇପାରୁନି, ତାହେଲେ ଆପଣ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ହଳଦିଆ କଲର୍ ରେଡ଼ି ହେଇକି ବାହାରି ଆସିଛି। ତାକୁ ଏବେ କଟିଂ ହେବ, ବାପା କାଟିବେ। ସେଇ ସେମ୍ ପ୍ରୋସେସରେ କାଟିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁଣି ଦେବା ଧଳା। ଦେଖିପାରୁଥିବେ, ଧଳା ରେଡ଼ି ହେଇଗଲା। ତାକୁ ଧଳା ଦେବା ଏବେ। ଆଉ ସେଇ ସେମ୍ ପ୍ରୋସେସ୍ ଆମେ ତାକୁ ଏମିତି ଗଡ଼େଇ ଦେବା। ଏମିତି ଗଡ଼େଇ ନେବେ, ସେ ପୁରା ଚାରି ସାଇଡ଼୍ ଲାଗିଯିବ। ଏମିତି ଗଡ଼େଇବେ, ଏମିତି ହାଲକା ହାଲକା ଦେଇ ଗଡ଼େଇବେ, ସେ ପୁରା ଚାରି ସାଇଡ଼୍ ଲାଗିଯିବ। ଏପଟେ ଦେଖିପାରୁଥିବେ, ହଳଦିଆ କଲର୍ ଆମର କଟିଂ ଚାଲିଛି। କଟିଂ ହେଇଯାଇଛି, ତାକୁ ଏବେ କାଟୁଛନ୍ତି। ଦେଖିପାରୁଥିବେ, ଆମର ଏପଟେ ନାଲିଆ କଲର୍ ହେଇକି ରେଡ଼ି ହେଲା। ଦେଖିପାରୁଥିବେ, ବାହାରି ଆସିଲା। ଦେଖିପାରୁଥିବେ, ଗୋଟେ ମିନିଟ୍ ଲାଗିଲା, ବାହାରି ଆସିଲା। ଏ ଦେଖିପାରୁଥିବେ, କଟିଂ ସରିନାହିଁ, ଇଏ ଏପଟେ ନାଲିଆ କଲର୍ ବାହାରି ଆସିଲା। ଦେଖିପାରୁଥିବେ କେତେ ସମୟ ଲାଗୁଛି, ଆପଣ ବୁଝିପାରୁଥିବେ। ସେପଟେ ଆମର ଧଳା ବି ବସିଗଲା ଷ୍ଟିମ୍ରେ। ଆଉ ଏମିତି ସବୁ ଗୁଡ଼ାକ କରିନେବା। ଦେଖିପାରୁଥିବେ, ହଳଦୀ ଆମର ହେଇଗଲା ରେଡ଼ି। ସେପଟରେ ବହୁ ନାଲିଆକୁ କାଟୁଛି। ଏମିତି କରିକି ଆମେ ସବୁଗୁଡ଼ାକ ଆମେ ଷ୍ଟିମ୍ ଦେଇକି ପାମ୍ପଡ଼ ବନେଇଦେବା। ତାପରେ ମୁଁ ଲାଷ୍ଟରେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ଫାଇନାଲି ରେଡ଼ି ହେଇଛି। ଦେଖିପାରୁଥିବେ, ସବୁ ଶୁଖା ହେଇଛି। ଦେଖିପାରୁଥିବେ ଖରାରେ। ସେ ଶୁଖି ସାରିଲା ପରେ ଆମେ ତାକୁ ଛାଣିବା। ଇଏ ବେଶୀ ସମୟ ଲାଗିବନି, ଇଏ କମ୍ ସେ କମ୍ 2 ଘଣ୍ଟା ଭିତରେ ଇଏ ଶୁଖିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାମ୍ପଡ଼ ଆମର। ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ପାମ୍ପଡ଼ ବନେଇ ନେଇଥିନି। ଏ ପାମ୍ପଡ଼ କାଲି ବନେଇଥିନି, କିନ୍ତୁ କାଲି 2 ଘଣ୍ଟା ଭିତରେ ଏ ପାମ୍ପଡ଼ ଶୁଖି ଯାଇଥିଲା। କିନ୍ତୁ କାଲି ଆମକୁ ସମୟ ମିଳିଲାନି, ସେଥିପାଇଁ ଛାଣି ପାଇନି। ଆଜି ତୁମକୁ ଆପଣମାନଙ୍କୁ ଛାଣିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ କେମିତି ଖଡ଼ଖଡ଼ ପୁରା ଶୁଖିକି ପୁରା ଆବାଜ ହେଉଛି କେନ, ପୁରା ଶୁଖିକିରି ଖଡ଼ଖଡ଼ ହେଇଯାଇଛି। ଏ ପୁରା ପୁରା ଖଡ଼ଖଡ଼ ହେଇଯାଇଛି ବର୍ତ୍ତମାନ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପାମ୍ପଡ଼ ପୁରା ହେଇକି ରେଡ଼ି ହେଇଛି। ଦେଖିପାରୁଥିବେ, ଆଉ କାଲି ବନେଇଥିଲେ। ଆଉ ଇଏ ଶୁଖିବା ପାଇଁ ବେଶୀ ସମୟ ଲାଗିବନି, 2 ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଇଏ ଶୁଖିଯିବ। ଆଉ ଶୁଖିବା ପାଇଁ ବେଶୀ ଟାଇମ୍ ଲାଗିବନି। ଶୁଖିବା ପାଇଁ ବେଶୀ ଟାଇମ୍ ଲାଗିବନି, 2 ଘଣ୍ଟାରୁ ଦେଢ଼ ଘଣ୍ଟା ଇଏ ଟାଇମ୍ ଲାଗିବ ଶୁଖିବା ପାଇଁ। ଆଉ କାଲି ଆମେ ଭିଡ଼ିଓ କରିପାରିଲୁନି, ସେଥିପାଇଁ ଆଜି ଆମେ ଆଉ ଆପଣଙ୍କୁ ଛାଣିକି ଦେଖିବା କେମିତି ହେଇଛି ଆମର ପାମ୍ପଡ଼, କେମିତି ଆଉ ଛାଣିଲା ପରେ କେମିତି ଦେଖାହେଉଛି। ଆଉ ଚାଲନ୍ତୁ, ଏବେ ଛାଣିକି ଆପଣମାନଙ୍କୁ ଦେଖାଉଛି ଆମର ପାମ୍ପଡ଼। ତ ସାଙ୍ଗମାନେ ଦେଖନ୍ତୁ, ତେଲ ଆମର ଗରମ ଆସିଲାଣି। ଏବେ ଆମେ ପାମ୍ପଡ଼ ଛାଣିବା। ଦେଖିପାରୁଥିବେ, ଏମିତି ନେବେ, ଏମିତି ପକେଇବେ, ଦେଖିବେ କେମିତି ଫୁଲୁଛି। ଦେଖିପାରୁଥିବେ, ଏବେ କାଢ଼ି ଆଣିବେ, ବେଶୀ ସମୟ ରଖିବାନି। ବାହାରି ଆସିଲା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଯାଉଛି। ଦେଖିପାରୁଥିବେ, ହେଇଗଲା ଆମର ପାମ୍ପଡ଼ ରେଡ଼ି। ପୁଣି ନେକ୍ସଟ ପକେଇବା। ଦେଖିପାରୁଥିବେ, କାଢ଼ିତେ କାଢ଼ିତେ ହେଇଯିବ। ଦେଖିପାରୁଥିବେ, ହେଇଗଲା ରେଡ଼ି। ଆଉ ଏମିତି ସବୁ ଗୁଡ଼ାକ ଆମେ ଛାଣିନେବା। ଆଉ ଗୋଟେ ଭାଡ଼ି ପକେଇକି ଦେଖୁଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ଆମର ପାମ୍ପଡ଼ ହେଇଗଲା। ଦେଖିପାରୁଥିବେ, ଆଉ ଗୋଟେ ଭାଡ଼ି ପକେଇବା। ବାସ୍, ହେଇଗଲା। ଏବେ ତାକୁ କାଢ଼ିବା, ବେଶୀ ସମୟ ରଖିବାନି ତାକୁ ତେଲରେ। ପକେଇବେ, କାଢ଼ିବେ ତେଲରେ। ଘରେ ନିହାତି ଟ୍ରାଏ କରିବେ ଏମିତି ପାମ୍ପଡ଼।
ବହୁତ ସୁନ୍ଦର ପାମ୍ପଡ଼।
ବହୁତ ସୁନ୍ଦର ପାମ୍ପଡ଼।
ଟେଷ୍ଟ ବି। ଥରେ ଖାଇବେ, ଖାଇକି ଲାଇକ୍ ଦେବେ।
ଟେଷ୍ଟ ବି।
କେମିତି ଖାଇଲା ପରେ ଜାଣିବେ ଯେ କେତେ ଟେଷ୍ଟ ଲାଗୁଛି। ଏ ମାଉସୀ ସତ କହୁଛି ମିଛ କହୁଛି, ନିଶ୍ଚିତ ଜାଣିପାରିବେ। ତାପରେ ଯାଇକି ଲାଇକ୍ ଦେବେ।
ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ବି ସୁନ୍ଦର। ସବୁ ଗୁଡ଼ାକ ଆମେ ଏମିତି ଛାଣିଦେବା। ଆଉ ମନେ ରଖିଥିବେ, ବେଶୀ ସମୟ ତାକୁ ତେଲରେ ପକେଇବେନି, କାହିଁକିନା କାଳେ କଳା ପଡ଼ିଯିବ ଆଉ ଦେଖିବାକୁ ସୁନ୍ଦର ଲାଗିବନି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ସବୁଗୁଡ଼ା ଆମେ ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ପାମ୍ପଡ଼ ଛଙ୍କା ହେଇଗଲା, ପୁରା ରେଡି। ଆସନ୍ତୁ ଦେଖନ୍ତୁ କି ସୁନ୍ଦର ହେଇଛି ପାମ୍ପଡ଼। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ସେମିତି ବି ଟେଷ୍ଟ। ଥରେ ଖାଇକି ଦେଖନ୍ତୁ। ଏ ମାଉସୀ ତୁମକୁ କହୁଛି କେମିତି ଟେଷ୍ଟ ଲାଗୁଛି। ଖାଇସାରିଲା ପରେ ଆପଣମାନେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରା ଗୋଟେ ଲାଇକ୍ ଦେବେ। ଆଉ ତେଲକୁ ବଢ଼େଇବେ ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପାମ୍ପଡ଼ ଦେଖିପାରୁଥିବେ ଛାଣିକି ରେଡ଼ି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ବୋଉ ଗୋଟେ ତାକୁ ଭାଙ୍ଗିକି ଦେଖେଇବ ଦୁଇ ତିନିଟା ପାମ୍ପଡ଼କୁ ଆପଣମାନଙ୍କୁ ଭାଙ୍ଗିକି ଦେଖିବ କେତେ ସେ କ୍ରିସ୍ପି ହେଇଛି। ବୋଉ ଏବେ ଦେଖିବ, ଭାଙ୍ଗିକି ଦେଖେଇବ ଆପଣମାନଙ୍କୁ।
ପୁରା ଖାସ୍ତା, ପୁରା ଖାସ୍ତା ଏକଦମ।
ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଗୁଣ୍ଡ ହେଲା ଦେଖିପାରୁଥିବେ। ଆଉ ନିହାତି ଘରେ ଟ୍ରାଏ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଆମ ପାମ୍ପଡ଼ ହେଇଛି। ଯଦି ଆମ ପାମ୍ପଡ଼ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ।